ମଲ୍ଲିକା କହିବେ, ଜାଣିଶୁଣି ସେ ସମସ୍ତଙ୍କ ସାମ୍ନାରେ ଭଲ ହବାର ନାଟକ କରୁଛି, କାରଣ ସିଏ ଭାବୁଛି ଏମିତି କଲେ ତାର ପୁରୁଣା ପାପ ଧୋଇ ହେଇଯିବ ଆଉ ସମସ୍ତେ ତାକୁ କ୍ଷମା କରିଦେବେ। ଆଉ ନହେଲେ ଏମିତି କିଏ ଅଛି ଯିଏ ନିଜ ଶତ୍ରୁର ଜୀବନ ବଞ୍ଚେଇବା ପାଇଁ ଧାଇଁ ଆସି ଚଳନ୍ତା ଗାଡ଼ିରେ ବସି ନିଜ ଜୀବନକୁ ବାଜି ଲଗେଇବ? ମେଘା କହିବେ, ତୁ ଏକଦମ ଠିକ କହିଛୁ ମଲ୍ଲିକା। ଏଇଟା ହଉଛି ସେ ଆଦ୍ୟାର ବୁଝି ବିଚାରି କରିଥିବା ଗୋଟେ ସୁନ୍ଦର ପ୍ଲାନ୍। ଆଉ ତାକୁ thank you କହିବା ତ ଦୂରର କଥା, କୌଣସି ପରିସ୍ଥିତିରେ ବି ମୁଁ ତାର ଏ ଚାଲ ଆଗରେ ମୁଣ୍ଡ ନଇବାର ଚାନ୍ସ ହିଁ ନାହିଁ। ଠିକ ଅଛି, ଯାହା ତମର ଇଚ୍ଛା। ଆଉ ଏବେ ଆମମାନଙ୍କୁ ବାହାରକୁ ଚାଲିଯିବା ଉଚିତ, କାରଣ ଏବେ ମେଘାଙ୍କୁ ଟିକେ ରେଷ୍ଟ ଦରକାର। ମଲ୍ଲିକା କହିବ, ଆପଣମାନେ ଯାଆନ୍ତୁ, ମୁଁ ମାଙ୍କ ପାଖରେ କିଛି ସମୟ ଅଛି ତାଙ୍କର ସେବା ପାଇଁ। ଆଉ କହିବ, ମା, ମୋ ଜୀବନରେ ଏସବୁ କଣ ହେଇଯାଉଛି ମୁଁ ସତରେ କିଛି ବୁଝିପାରୁନି। ମୁଁ ଦିନକ ପାଇଁ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁନି ଏଠି। ଆଉ ସେ ଆଦ୍ୟା ଚାଲାକ କରି ଧୀରେ ଧୀରେ ଅଂଶଙ୍କ ଜୀବନରେ ଜାଗା ବନେଇ ଚାଲିଛି। ଆଉ ମା, ଆପଣ ବି ତ ନିଜେ ଦେଖୁଛନ୍ତି ନା, ଅଂଶ ବି କେମିତି ତା ଆଡକୁ ଢଳି ଚାଲିଛନ୍ତି। ଆଉ ଢଳିବେନି ବା କେମିତି? ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ତା ମାର ଜୀବନକୁ ବଞ୍ଚଉଛି, ସେତେବେଳେ ଗୋଟେ ପୁଅର ହୃଦୟରେ ସେ ସ୍ତ୍ରୀ ଲୋକ ପ୍ରତି ଜାଗା ତିଆରି ହବ ହିଁ ହବ।